ମୋହନ ମାଝୀ ଆମକୁ ମାରିକି ଏ 3 ଦିନ ଭିତରେ ହାରାହାରି 30,000 ଲୋକଙ୍କୁ ହଟେଇ ଦିଆଗଲାଣି। ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। ମୋହନ ମାଝୀ, ପ୍ରବାସୀ ଓଡ଼ିଆ ଆସିବେ, welcome. ପୃଥିବୀର ଯେଉଁ ଦେଶରେ ଅଛନ୍ତି ଆସିବେ, ଯେଉଁ ରାଜ୍ୟରେ ଅଛନ୍ତି ଆସିବେ, welcome. ୟା ବୋଲି ଆମକୁ ମାରିକି, ମୋହନ ମାଝୀ ଆମକୁ ମାରିକି ଏ ଯେତେ ଛୋଟ ଦୋକାନୀ ସବୁ ଭଙ୍ଗା ଚାଲିଛି। ବାଣୀବିହାର ଏରିଆ ସେ ଫଳ ଦୋକାନ ଆଉ ନାହିଁ, ଚନ୍ଦ୍ରଶେଖରପୁର ନାହିଁ, ଓଲ୍ଡ ଟାଉନ୍ ନାହିଁ, ବରଗଡ଼ ନାହିଁ, ରସୁଲଗଡ଼ ନାହିଁ, 6 ନମ୍ବର ନାହିଁ, 8 ନମ୍ବର ନାହିଁ। ଏ ଗରିବ ଲୋକ ଚା ଟିକେ ବିକ୍ରି କରି, ପାନ ଦୋକାନ ଦେଇ, ଛୋଟ ଛୋଟ ଦୋକାନ କରି, ଜଳଖିଆ ଦୋକାନ କରି ବଞ୍ଚୁଥିଲେ, ସମସ୍ତଙ୍କୁ ହଟେଇ ଦିଆଯିବ। କିଏ ଫଳ ଦୋକାନଟେ କରୁଥିଲା, କିଏ ପନିପରିବା ଦୋକାନଟେ କରୁଥିଲା, ଏ ଗରିବ ଲୋକ ବଞ୍ଚୁଥିଲେ। ହାରାହାରି 1.5 ଲକ୍ଷ ଲୋକ ବେକାର ହେବାକୁ ବସିଲେଣି। ଏ 3 ଦିନ ଭିତରେ ହାରାହାରି 30,000 ଲୋକଙ୍କୁ ହଟେଇ ଦିଆଗଲାଣି। ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। ମୋହନ ମାଝୀ, ତମେ ଡାକ, ଆମର କିଛି ଆପତ୍ତି ନାହିଁ। ପ୍ରବାସୀ ଓଡ଼ିଆଙ୍କୁ ଡାକ, ଆପତ୍ତି ନାହିଁ, ଭଲ, ଅଭିନନ୍ଦନ। ଆମ ଜୀବନକୁ ଚିପିକିରି, ଜିଅନ୍ତାରେ ଆମକୁ ମାରିକିରି, ଏ ଗରିବ ଲୋକ ବଞ୍ଚିଛନ୍ତି ଛୋଟିଆ ଦୋକାନ ଦେଇକିରି, ତାଙ୍କୁ ତମେ ହଟାଇକିରି ପ୍ରବାସୀ ଓଡ଼ିଆ ସମ୍ମିଳନୀ କରିବ, ଆମେ ବରଦାସ୍ତ କରିବୁନି, ଆମେ ବରଦାସ୍ତ କରିବୁନି। 3 ଦିନ ଭିତରେ 30,000 ଲୋକ ହଟେଇ ଦିଆଗଲାଣି। ତେଣୁ ଏବେ ଯଦି କୁହା ହଟେଇବାକୁ ବ୍ୟବସ୍ଥା କରାଯାଏ, ବିରାଟ ଆନ୍ଦୋଳନ କରିବୁ। ସବୁ କ୍ଷୁଦ୍ର ବ୍ୟବସାୟୀ ଏକାଠି ହେଇ ଚକା ବନ୍ଦ କରିଦେବୁ, ମ୍ୟୁନିସିପାଲିଟି ଚକା ବନ୍ଦ କରିଦେବୁ, ଯେ ଡିପାର୍ଟମେଣ୍ଟ ପୋଲିସ ଚକା ବନ୍ଦ କରିଦେବୁ, ଯଦି ଆଉ କ୍ଷୁଦ୍ର ବ୍ୟବସାୟୀକି ହଟାଯାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।